ବନ୍ଧୁମାନେ, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନାଇକି ଦେଖେଇବି ଭୁଜିବାଲା ପାୟସର ରେସିପି। ପାୟସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ଛୋଟ ଦାନାବାଲା ଅରୁଆ ଚାଉଳ ନେଇଛି। ଚାଉଳକୁ ପାଣି ଦେଇ 2ରୁ 3 ଘଣ୍ଟା ବତୁରାଇ ନେବା। ଦେଖନ୍ତୁ, ଚାଉଳ ଆମର ବତୁରି ଯାଇଛି। ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ କଡ଼ାଇ ନେବା। କଡ଼ାଇ ଗରମ ହୋଇଗଲା ପରେ 2 ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅ ଦେଲେ ବହୁତ ଭଲ ବାସ୍ନା ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣଙ୍କ ପାଖରେ ଯଦି ଗୁଆ ଘିଅ ନଥାଏ, ତାହେଲେ ମାର୍କେଟରେ ମିଳୁଥିବା ଘିଅ ମଧ୍ୟ ଦେଇପାରିବେ। ଏବେ ସେଥିରେ 2ଟା ତେଜପତ୍ର ଦେଇ ଟିକେ ଭାଜି ନେବା। ଏବେ ସେଥିରେ 1 କପ୍ ଚିନି ଦେବା। ଚିନି ମେଲ୍ଟ ହେବା ଯାଏ ଭାଜି ନେବା। ଦେଖନ୍ତୁ, ଚିନି ମେଲ୍ଟ ହୋଇଗଲାଣି। ଚିନିର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ସେଥିରେ ଯେଉଁ ଚାଉଳକୁ ଆମେ ବତୁରାଇ ନେଇଥିଲେ, ତାକୁ ଦେଇ ଟିକେ ଭାଜି ନେବା। ମନେ ରଖନ୍ତୁ, ଚାଉଳକୁ ବେଶୀ ଭାଜିବେ ନାହିଁ। ଚାଉଳକୁ ବେଶୀ ଭାଜିଲେ ସେ ସିଝିବ ନାହିଁ। ଏବେ ସେଥିରେ ପାଣି ଦେଇଦେବା। ଆମେ ଯେତିକି ଚାଉଳ ନେବା, ପାଣି ତାର 4 ଭାଗ ନେବା। ମୁଁ ଏଠି ଗୋଟେ ଗିନା ଚାଉଳ ନେଇଛି, ସେଥିପାଇଁ 4 ଗିନା ପାଣି ଦେଉଛି। ଏବେ ପାଣିକୁ ଚାଉଳ ସହ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଅମୁଲ ଦେଇଦେବା। ମୁଁ ଏଠି 200 ଗ୍ରାମ ଅମୁଲ ନେଇଛି। ଅମୁଲକୁ ନଖ ଉଷୁମ ଗରମ ପାଣିରେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଅମୁଲ ଫେଣ୍ଟି ହୋଇଗଲାଣି। ଏବେ ତାକୁ ଦେଇ ଭଲ ଭାବରେ ଚାଉଳ ସହ ମିଶାଇ ନେବା। ଏବେ ସେଥିରେ 7ରୁ 8ଟା ଗୁଜୁରାତିକୁ ଛେଚିକୁ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ କିଛି କିସମିସ୍ ଦେଇଦେବା ଆଉ କିଛି କାଜୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଲୁଣ ଏଇଥିପାଇଁ ଦେଲି, କାରଣ ଚାଉଳ ଶୀଘ୍ର ସିଝିଯିବ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ତାକୁ 30 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ି ନେବା।
ଚାଉଳ ଭଲ ଭାବରେ ସିଝିବା ପାଇଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଏବେ 30 ମିନିଟ୍ ଭିତରେ ମଝିରେ ମଝିରେ ଏମିତି ମିଶାଇ ନେଉଥିବା, ନହେଲେ ଚାଉଳ କଡ଼ାଇରେ ଲାଗିଯାଇପାରେ। ଦେଖନ୍ତୁ, ଆମର ପାୟସ ସିଝି ଆସିଲାଣି। ଏବେ ତାକୁ ଆଉ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ପାୟସ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ସେଥିରେ ମିଲ୍କ ମେଡ୍ ଦେଇଦେବା। ମୁଁ ଏଠି ମିଲ୍କ ମେଡ୍ ନେଇଛି, ଆପଣମାନେ ଚାହିଁଲେ ଚିନି ନେଇପାରିବେ। ଦେଖନ୍ତୁ, ଆମର ପାୟସ ପ୍ରସ୍ତୁତ ହୋଇଗଲା। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ତାହେଲେ ବନ୍ଧୁମାନେ, ଆଜି ଏଇ ପାୟସ ରେସିପିଟି କିପରି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅବଶ୍ୟ ଲାଇକ୍, ସେୟାର କରିନେବେ। ଏହିଭଳି ପାଟିରୁ ପାଣି ଆସିଗଲା ଭଳି ରେସିପି ମୋ ଚ୍ୟାନେଲରେ ଅଛି, ସେଗୁଡ଼ିକ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଅଛି, ସେଠାକୁ ଯାଇ ଦେଖିପାରିବେ। ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।